ଟି20 ବିଶ୍ୱକପ୍ 2022ରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଏନେଇ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ 14ଟି ଟିମ୍ ପୂର୍ବରୁ ନିଜର ସ୍ଥାନ ସୁରକ୍ଷିତ ରଖିଥିବା ବେଳେ ଏବେ ଜିମ୍ବାୱେ ଓ ନେଦରଲାଣ୍ଡ ଯୋଗ୍ୟତା ଅର୍ଜନ କରିଛନ୍ତି। ଟି20 ବିଶ୍ୱକପ୍ରେ ସମସ୍ତ 16ଟି ଟିମ୍ ସୁପର 12ରେ ଅଛନ୍ତି Australia, India, England, Pakistan, South Africa, Bangladesh, Afghanistan ଓ ନ୍ୟୁଜିଲାଣ୍ଡ। ରାଉଣ୍ଡ 1ରେ ଅଛନ୍ତି West Indies, Sri Lanka, Scotland, Namibia, Ireland, UAE, Zimbabwe ଓ ନେଦରଲାଣ୍ଡ। ସୂଚନାଯୋଗ୍ୟ ଯେ ଟି20 ବିଶ୍ୱକପ୍ 2022ରେ ସୁପର 12 ପୂର୍ବରୁ ରାଉଣ୍ଡ 1ରେ ମୁକାବିଲା ହେବ। ରାଉଣ୍ଡ 1ରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିବେ। ଏହି 8ଟି ଟିମ୍କୁ ଦୁଇଟି ଗ୍ରୁପରେ ଭାଗ କରାଯିବ। ଉଭୟ ଗ୍ରୁପରୁ ଶୀର୍ଷ ଦୁଇଟି ଟିମ୍ ସୁପର 12 ପାଇଁ କ୍ୱାଲିଫାଏ କରିବେ। ଟି20 ବିଶ୍ୱକପ୍ 2022ର ଆୟୋଜନ ଅକ୍ଟୋବର 16ରୁ ନଭେମ୍ବର 13 ଯାଏ। ଭାରତର ପ୍ରଥମ ମୁକାବିଲା ଅକ୍ଟୋବର 23 ପାକିସ୍ତାନ ସହ ହେବ।